ପ୍ରକାଶିତ ବାକ୍ୟ 18 ଅଧ୍ୟାୟରେ ଲେଖାଯାଉଛି କି ଏକ ନଗର ସେଟା ବୋଲି। ଏଇ ବାବିଲ ଯାହା ସମୁଦାୟ ବିଶ୍ୱର ବାଣିଜ୍ୟକୁ, ଧନକୁ, ସମସ୍ତ ବହୁମୂଲ୍ୟ ବସ୍ତୁକୁ, ସୁନା, ରୂପା, ମଣି, ମୁକ୍ତା, ହୀରାକୁ ସବୁକୁ ଏକାଠି କରିକି ସେମାନେ ଏକ ନଗର ନିର୍ମାଣ କରିଛନ୍ତି। ତାହା ସମୁଦ୍ର କୂଳ ସ୍ଥିତ ଏକ ନଗର ବୋଲି ଲେଖାଯାଇଛି ଏଇ 18 ଅଧ୍ୟାୟରେ। Praise the Lord. ମୁଁ ଆଗେ ଭାବିବାର ଏମିତି ସମୁଦ୍ର କୂଳ ସ୍ଥିତ ନଗର କୋଉଟା ହେଇପାରେ? ଏତେ ଧନବାନ ବୋଲି କହିଲେ ପ୍ରାୟ ଅଛି ତ ପ୍ରକୃତରେ ଏତିକି ଟୁ ମଚ୍ ଓଭର ମାନେ ଓଭର, ଲେଟ୍ରିନ୍ ବି ଲେଟ୍ରିନ୍ ସୁନାରେ ବନାଇଛନ୍ତି, ମାନେ ଟୁ ମଚ୍ ନାଇଁ କି ଏଟା? ମାନେ ଏତେ ପଇସା, ଏତେ ସୁନା ସେମାନଙ୍କ ପାଇଁ କି ସେମାନେ କେମିତି କରିବି ଖର୍ଚ୍ଚ ଜାଣି ବି ପାରୁନାହାନ୍ତି। They don't know how to spend that gold. କହିଥିଲେ ଆପଣମାନଙ୍କୁ, ଆମେ କୁକୁର ବିଲାଇକି ପୋଷୁ, ସେମାନେ ବାଘ ଭାଲୁ ମାନଙ୍କୁ ପୋଷନ୍ତି। ସେମାନେ ଏତେ ପଇସା କୋଉଠୁ ଆସିଯାଇଛି, ଆଉ କଣ କରିବେ ଆଉ? ସମୁଦ୍ର କୂଳ ସ୍ଥିତ କୋଉଠି ଦେଖୁଛି, ମୁଁ ପରେ ଦେଖେଇବି ଆପଣ। ନଗର 19 ପଦ ପଢ, 19 ପଦ ଟିକେ ପଢିବ, 18, 19।
ସେମାନେ ଆପଣା ଆପଣା ମସ୍ତକରେ ଧୂଳି ପକାଇ କ୍ରନ୍ଦନ ଓ ଶୋକ କରି ଚିତ୍କାର ସହ କହିଲେ, ହାୟ ହାୟ ମହାନଗରୀ, ସନ୍ତାପର ପାତ୍ରୀ! ତାହାର ସମୃଦ୍ଧି ଦ୍ୱାରା ସମସ୍ତ ସମୁଦ୍ରଗାମୀ ଜାହାଜର କର୍ତ୍ତାମାନେ ଧନବାନ ହୋଇଥିଲେ। ଏବେ ଏକ ଘଡ଼ି ମଧ୍ୟରେ ତାହା ଧ୍ୱଂସ ହୋଇଗଲା।
ବାସ୍ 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 ବାସ୍। ସମୁଦ୍ର କୂଳ ପାଖରେ ଥିବା ଏକ ନଗର, ଯାହାକି ବିଶ୍ୱର ସମସ୍ତ ଜାହାଜ ସେଠିକୁ ଯାଏ ବିଜନେସ କରିବା ପାଇଁ, ଆଉ ସେହି ଜାହାଜର ନାବିକ ମାନେ ଦେଖୁଛନ୍ତି କି ସେ ନଗର ଧ୍ୱଂସ ହେଇଗଲା ଆଉ ସେମାନଙ୍କର ସମ୍ପତ୍ତି ବି ପୋଡିଗଲା ସମସ୍ତେ। ତ ସେମାନେ ଛାତି ପିଟିକି ହାୟ ହାୟ ବୋଲୁଛନ୍ତି। ତ ସମୁଦ୍ର କୂଳ ସ୍ଥିତ କୋଉ ନଗର ଏତେ ଧନବାନ ବୋଲି କହିଲାରୁ ଆଗେ ଭାବୁଥିଲି ଦୁବାଇ ବୋଲିକି, କିନ୍ତୁ ନା, ଏବେ ନୂଆରେ ଯୋଜନା କରିଛନ୍ତି ଲୋହିତ ସାଗର ସାଇଡରେ କୂଳରେ ସାଉଦି ଆରେବିଆ ନିର୍ମାଣ କରୁଛି ନିୟମ ସିଟି। ନିୟମ ସିଟି ଦେଖନ୍ତୁ ଏଇ ଚିତ୍ର। ପ୍ରଥମ ଚିତ୍ରରେ ଦେଖୁଛନ୍ତି ମ୍ୟାପଟା କୋଉଠି ଉପରେ ଇସ୍ରାଏଲ ଅଛି, ଲେଫ୍ଟ ସାଇଡ କୁ ଇଜିପ୍ଟ ଅଛି, ରାଇଟ ସାଇଡ କୁ ଜର୍ଡନ ଅଛି, ଆଉ ତା ଜର୍ଡନ ତଳେ ସାଉଦି ଆରେବିଆ ଅଛି। ଆଉ ସମାନ ଲୋହିତ ସାଗର ରେଡ ସି ପାଖରେ ଯୋଉ ଲାଲ କଲରର ମ୍ୟାପ ଦେଖୁଛନ୍ତି, ସେଟା ଗୋଟେ ନିୟମ। ସେଇ ସ୍ଥାନରେ ଏଇ ନଗର ନିର୍ମାଣ ଚାଲିଛି, ସମୁଦ୍ର କୂଳରେ ନିୟମ। ଆଉ ରାଇଟ ସାଇଡରେ ଯୋଉ ଚିତ୍ର ଦେଖୁଛନ୍ତି, ଏଟା ନିୟମ ସିଟି ପ୍ରୋଜେକ୍ଟ ର ପ୍ରକାଶିତ ବାକ୍ୟ 18 ଅଧ୍ୟାୟର ନଗର, ଯାହା 2030 ବେଳକୁ ତାହାର ଉଦ୍ଘାଟନ ହେବ। ଆଶା କରୁଛି ପିକ୍ଚର କ୍ଲିୟର ଅଛି ଆଉ ଭଏସ କ୍ଲିୟର ଅଛି, ନହେଲେ I am sorry, ମୁଁ ପୁନର୍ବାର ରିପିଟ କରିବି ସୋମବାର ଦିନକୁ। ବାଇବେଲ କେତେ ସତ ଆଜ୍ଞା। I praise God, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏଥିପାଇଁ। ଆପଣ ବିଶ୍ୱାସ କରୁଛନ୍ତି କି ବାଇବେଲକୁ? ସତରେ କୁହନ୍ତୁ। ଖାଲି ଆଶୀର୍ବାଦର ପଦପର୍ବ ଛାଡି ଦେଇକି ଏଇ ପୃଥିବୀର ଭବିଷ୍ୟତର ଅମଙ୍ଗଳ ଅଶୁଭ ବିଷୟ ବି ବାଇବେଲ କହେ, ତାହା ବି ବିଶ୍ୱାସ କରନ୍ତୁ। ମୋର ଅନୁରୋଧ ଆପଣମାନଙ୍କୁ, ଖାଲି God bless you, God heals you, God saves you, God bless you, God heals you, God saves you, ଏଟା ଛାଡି ଦେଇକି ଆଜି ପାଇଁ ଜଗତର ବିନାଶର କଥା ସହିତ ଏମିତି ଗୋଟେ ସିଟି, ଏମିତି ଗୋଟେ ନଗର ସହର ନିର୍ମାଣ କରିବେ ଯାହା ବିଧ୍ୱଂସ ବିନଷ୍ଟ ହେବ ବୋଲି ବାଇବେଲ କହେ, ତାହା ଆଜି ଆମ ଆଖି ସାମ୍ନାରେ ନିର୍ମାଣ କରାହଉଛି।
ସମ୍ପୂର୍ଣ୍ଣ ବିଧ୍ୱଂସ। 18 ଅଧ୍ୟାୟ 8 ପଦ ପଢ ବେଟା। ପ୍ରକାଶିତ ବାକ୍ୟ।
ଏ ନିମନ୍ତେ ଏକ ଦିନରେ ହିଁ ତାହା ପ୍ରତି ଏହି ସମସ୍ତ କ୍ଲେଶ, ଅର୍ଥାତ୍ ମୃତ୍ୟୁ, ଶୋକ ଓ ଦୁର୍ଭିକ୍ଷ ଘଟିବ, ଆଉ ସେ ସମ୍ପୂର୍ଣ୍ଣ ରୂପେ ଅଗ୍ନିରେ ଦଗ୍ଧ ହେବ, ଯେଣୁ ତାହାର ବିଚାରକର୍ତ୍ତା ପ୍ରଭୁ ଈଶ୍ୱର ଶକ୍ତିମାନ।
Praise the Lord. ଦେଖ, ତଳ ପିକ୍ଚର ଦେଖ, ପ୍ରକାଶିତ 18:18 ବି ପଢିଦିଅ ବେଟା, 18 ଅଧ୍ୟାୟ 18-19 ବି ପଢିଦିଅ।
ତାହାର ଦାହର ଧୂମ ଦେଖି ଚିତ୍କାର କରି କହିଲେ, ଏହି ମହାନଗରୀ ତୁଲ୍ୟ ଆଉ କେଉଁ ନଗରୀ? ସେମାନେ ଆପଣା ଆପଣା ମସ୍ତକରେ ଧୂଳି ପକାଇ କ୍ରନ୍ଦନ ଓ ଶୋକ କରି ଚିତ୍କାର ସହ କହିଲେ, ହାୟ ହାୟ ମହାନଗରୀ, ସନ୍ତାପର ପାତ୍ରୀ! ତାହାର ସମୃଦ୍ଧି ଦ୍ୱାରା ସମସ୍ତ ସମୁଦ୍ରଗାମୀ ଜାହାଜର କର୍ତ୍ତାମାନେ ଧନବାନ ହୋଇଥିଲେ। ଏବେ ଏକ ଘଡ଼ି ମଧ୍ୟରେ ତାହା ଧ୍ୱଂସ ହୋଇଗଲା।
ଏକ ଘଡି ମଧ୍ୟରେ ଧ୍ୱଂସ ହେଇଗଲା। ଦେଖ କେମିତି ନିଆଁରେ ପୋଡି ଯାଉଛି। କିଏ ମାନେ କାନ୍ଦୁଛନ୍ତି? କିଏ ମାନେ ପୁଣି କିଏ? ବିଶ୍ୱର ବଣିକ ମାନେ, ବିଜନେସମ୍ୟାନ ଅଫ the world. କାରଣ ଏଇଭଳି ଗୋଟେ ସହର ନିର୍ମାଣ ପାଇଁ ବିଶ୍ୱର ସବୁ ଧନୀ ମାନେ ଆପଣାର ସର୍ବସ୍ୱ ଇନଭେଷ୍ଟ କରିଦେଇଛନ୍ତି ସେଠି। ଅମ୍ବାନୀ, ଅଡାନୀ ସହିତ ବିଶ୍ୱର ଯେତେ ଧନୀ ମାନେ ଅଛନ୍ତି, ବିଲ୍ ଗେଟ୍ସ, ଏଲନ ମସ୍କ ସହିତ ଯେତେ ଧନୀ ମାନେ, ୟୁଟ୍ୟୁବର ସିଇଓ ହୁଅନ୍ତୁ, ଆମାଜନର ସିଇଓ ହୁଅନ୍ତୁ, ଗୁଗଲର ସିଇଓ ହୁଅନ୍ତୁ, ଯେତେ ଧନୀ ମାନେ ଅଛନ୍ତି, ବଣିକ ମାନେ ଆଜ୍ଞା, ସମସ୍ତ ରିଚ୍ ପିପଲ। 9-10 ପଦ।
ପୃଥିବୀର ଯେ ସମସ୍ତ ରାଜା ତାହା ସଙ୍ଗରେ ବ୍ୟଭିଚାର କରି ବିଳାସିତାରେ କାଳ କାଟିଅଛନ୍ତି, ସେମାନେ ତାହାର ଦାହର ଧୂମ ଦେଖି ତାହା ନିମନ୍ତେ କ୍ରନ୍ଦନ ଓ ବିଳାପ କରିବେ। ସେମାନେ ତାହାର ଯନ୍ତ୍ରଣାର ଭୟ ହେତୁ ଦୂରରେ ଠିଆ ହୋଇ କହିବେ, ହାୟ ହାୟ ମହାନଗରୀ, ପରାକ୍ରମୀ ନଗରୀ ବାବିଲ, ତୁ ସନ୍ତାପର ପାତ୍ରୀ, କାରଣ ଏକ ଘଡ଼ି ମଧ୍ୟରେ ତୋହର ଦଣ୍ଡ ଉପସ୍ଥିତ ହେଲା।
15 ପଦ।
ଏହି ସମସ୍ତ ଦ୍ରବ୍ୟର ଯେଉଁ ବଣିକମାନେ ତାହା ଦ୍ୱାରା ଧନୀ ହୋଇଥିଲେ, ସେମାନେ ତାହାର ଯନ୍ତ୍ରଣାର ଭୟ ହେତୁ ଦୂରରେ ଠିଆ ହୋଇ କ୍ରନ୍ଦନ ଓ ଶୋକ କରି କହିବେ, ହାୟ ହାୟ ମହାନଗରୀ, ସନ୍ତାପର ପାତ୍ରୀ! ତାହା ସୂକ୍ଷ୍ମ ବସ୍ତ୍ର, କୃଷ୍ଣ ଲୋହିତ ଓ ସିନ୍ଦୁରବର୍ଣ୍ଣ ବସ୍ତ୍ର ପରିହିତା ଥିଲା, ପୁଣି ସୁବର୍ଣ୍ଣ ମଣି ଓ ମୁକ୍ତାରେ ଭୂଷିତା ଥିଲା। କାରଣ
ବାସ୍ ବାସ୍। ହଁ, କାରଣ
କାରଣ ଏକ ଘଡ଼ି ମଧ୍ୟରେ ସେହି ମହାସମ୍ପତ୍ତି ଧ୍ୱଂସ ହୋଇଗଲା। ଆଉ ପ୍ରତ୍ୟେକ ପୋତାଧ୍ୟକ୍ଷ ଓ ଜଳପଥରେ ଗତାୟତକାରୀ ପ୍ରତ୍ୟେକ ଲୋକ, ପୁଣି ନାବିକ ଓ ସମୁଦ୍ର ବ୍ୟବସାୟୀ ସମସ୍ତେ ଦୂରରେ ଠିଆ ହୋଇ ତାହାର ଦାହର ଧୂମ
ବାସ୍। ବାସ୍ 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 ବାସ୍। ସବୁ ପୃଥିବୀର ଧନୀ ମାନେ ଯେଉଁମାନେ ଆପଣା ପଇସା ଏଇଭଳି ନଗର ନିର୍ମାଣ ପାଇଁ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହା ବିନାଶ ହେବାର ଦେଖିକି କାନ୍ଦିଲେ, ପୁଣି ଛାତି ପିଟି କାନ୍ଦିଲେ, ସବୁ ଗଲା ଆମର ପଇସା ବୋଲି। ବିଶ୍ୱର ରାଜାମାନେ, ବିଶ୍ୱର ବଣିକ ମାନେ, ବ୍ୟାବସାୟିକ ମାନେ ଏକ ନଗର ନିର୍ମାଣ ପାଇଁ ଆପଣା ପଇସା ଇନଭେଷ୍ଟ କରିଛନ୍ତି ବୋଲି ଯାହା ବାଇବଲ କହେ, ଏପରି କୋ ନଗର ଅଛି? ବିଶ୍ୱର ସବୁ ଧନୀ ମାନେ ମିଶିକି ଯଦି କିଛି ନଗର ବନାଇଛନ୍ତି, ଏବେ ପର୍ଯ୍ୟନ୍ତ ସେମିତି ନଗର ନଥିଲା, କିନ୍ତୁ ଆଜି ଅଛି ନିୟମ ସିଟି, ସିଟି ଅଫ ରୋବୋଟ୍ସ। ସବୁ 5G, 6G, 7G technology. ସେଥିରେ କରେଣ୍ଟ ଫ୍ରି, ଖାଇବାଟା ଫ୍ରି, ଖାଲି ଆକାଶରେ ଉଡୁଥିବା ଗାଡି, ମୋଟର ଗାଡି ଦେଖିବେ, ଡ୍ରୋନ୍ସ ଦେଖିବେ।
ପ୍ରଚୁର ଜଳ, ପିଇବାକୁ ପାଣି, ଖାଇବାକୁ ଖାଦ୍ୟ ସେଠି ମିଳିବ। ଆଉ ସେଠିକୁ ଯିବା ପାଇଁ କୌଣସି ପାସପୋର୍ଟ ଦରକାର ନାହିଁ। ସାଉଦି ଆରେବିଆ ଯୋଜନା କଲା ଏଟା ପାଇଁ। ପ୍ରାୟ 11 କିଲୋମିଟରର ବିଲ୍ଡିଂ ବନାଉଛନ୍ତି। କେତେ କିଲୋମିଟର? 11 କିଲୋମିଟର ବିଲ୍ଡିଂ, ପୁରା କାଚ, ପୁରା କାଚରେ ଢାଙ୍କି ଦେଇଥିବେ। କାଚ ମାନେ ମୁଁ ଭାବୁଛି ଏଟା କାଚ ନୁହେଁ, ବଲକି ସୋଲାର ପ୍ୟାନେଲ। ମୁଁ ଦେଖାଇବି ଆପଣଙ୍କୁ ପିକ୍ଚର୍ସ କେତେଟା। ସେଠି ପୁରା ଇଲେକ୍ଟ୍ରିସିଟି ଥିବ, ୱାଟର ଥିବ, ଖାଦ୍ୟ ଥିବ। ଆଜି ସବୁଠି ଦରଦାମ ବଢି ଯାଉଛି। ମୁଁ ଆପଣମାନଙ୍କୁ କହିଲି କି ଧନୀମାନେ ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ବିଶ୍ୱର ସବୁ ଖାଦ୍ୟ, ପେୟ, ପାଣି, ଜଳ, ଧାନ, ଗହମ ସବୁ ଧରିକି ଲୁଚେଇକି ରଖୁଛନ୍ତି ବୋଲି କହିଲି ଆପଣମାନଙ୍କୁ ଅଣ୍ଡରଗ୍ରାଉଣ୍ଡରେ। ଏଇ ସବୁ ଧନୀ ମାନେ ଏଠିକୁ ଯିବା ପାଇଁ ସବୁ ନେଇଯାଉଛନ୍ତି, ସେଥିପାଇଁ ବଢିଯାଇକି ରଖୁଛନ୍ତି ବୋଲି କହିଲି ଆପଣମାନଙ୍କୁ ଅଣ୍ଡରଗ୍ରାଉଣ୍ଡରେ। ଏଇ ସବୁ ଧନୀ ମାନେ ଏଠିକୁ ଯିବା ପାଇଁ ସବୁ ନେଇଯାଉଛନ୍ତି। ଦର ଦାମ ସେଥିପାଇଁ ବଢି ଯାଉଛି। ଆମକୁ ନା ଖାଇବାକୁ ମିଳୁଛି ନା ପିଇବାକୁ ମିଳୁଛି। ବେକାରରେ ଗରିବ ମାନଙ୍କୁ ଦିଆ ହଉଛି ଖାଇବାକୁ ଯାହା, ତାହା ବନ୍ଦ କରାଯିବ ଅତି ଶୀଘ୍ର। ଏମିତି ଗୋଟେ ନଗର ନିର୍ମାଣ କଲେ ଯାହା ଭୂମିକମ୍ପ ହେବାର ସମ୍ଭାବନା ନାହିଁ ବୋଲିବାର ଭରସା ଅଛି ସେମାନଙ୍କୁ। ଏତେ କମ୍ପ୍ଲିଟ ଟେକ୍ନୋଲୋଜିରେ ବନାଇବେ ସେମାନେ, ଏତେ ହାଇ ଫାଇ ଟେକ୍ନୋଲୋଜି କି କିଛି ହେବ ନାହିଁ ବୋଲିବା ସାହସ ସେମାନଙ୍କୁ ଅଛି। କିନ୍ତୁ ବାଇବଲ କହେ କିଛି ହେବନି ବୋଲି ଭାବୁଥିଲ ନାଇଁ କି, ବିନଷ୍ଟ ହେବ। ଦେଖ, ପଢିବା 7 ପଦରୁ ବେଟା।
ସେ ଯେତେ ନିଜର ଗୌରବ କରିଅଛି ଓ ବିଳାସିତାରେ କାଳ କାଟିଅଛି, ତାହାକୁ ସେତେ ଯନ୍ତ୍ରଣା ଓ ଶୋକ ଦିଅ। କାରଣ ସେ ମନେ ମନେ କହୁଅଛି, ମୁଁ ରାଣୀ, ମୁଁ ରାଣୀ ହୋଇ ବସିଅଛି, ମୁଁ ବିଧବା ନୁହେଁ, ମୋତେ କଦାପି ଶୋକ କରିବାକୁ ହେବ ନାହିଁ।
ମୁଁ ରାଣୀ, ମୁଁ ବିଧବା ହେବି ନାହିଁ, ମତେ ଶୋକ କରିବାର ଅବସ୍ଥା ଆସିବ ନାହିଁ। ହଁ, 8 ପଦ ଅର୍ଥର।
ଏ ନିମନ୍ତେ ଏକ ଦିନରେ ହିଁ ତାହା ପ୍ରତି ଏହି ସମସ୍ତ କ୍ଲେଶ, ଅର୍ଥାତ୍ ମୃତ୍ୟୁ, ଶୋକ ଓ ଦୁର୍ଭିକ୍ଷ ଘଟିବ। ଆଉ ସେ ସମ୍ପୂର୍ଣ୍ଣ ରୂପେ ଅଗ୍ନିରେ ଦଗ୍ଧ ହେବ, ଯେଣୁ ତାହାର ବିଚାରକର୍ତ୍ତା ପ୍ରଭୁ ଈଶ୍ୱର ଶକ୍ତିମାନ।
ବାସ୍, କୌଣସି ବିପଦ ନ ହେଲା ଭଳି ସବୁ ପ୍ରକାର କେୟାର ନେବେ ସେହି ନଗର ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, it will get destroyed in ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ଘଡ଼ିରେ ତାହା ବିନଷ୍ଟ ହେବ। 10 ପଦରୁ ପଢ ବେଟା।
ସେମାନେ ତାହାର ଯନ୍ତ୍ରଣାର ଭୟ ହେତୁ ଦୂରରେ ଠିଆ ହୋଇ କହିବେ, ହାୟ ହାୟ ମହାନଗରୀ, ପରାକ୍ରମ ନଗରୀ ବାବିଲ, ତୁ ସନ୍ତାପର ପାତ୍ରୀ, କାରଣ ଏକ ଘଡ଼ି ମଧ୍ୟରେ ତୋହର ଦଣ୍ଡ ଉପସ୍ଥିତ ହେଲା। ଆଉ ପୃଥିବୀର ବଣିକମାନେ ତାହା ନିମନ୍ତେ କ୍ରନ୍ଦନ ଓ ଶୋକ କରିବେ, କାରଣ କେହି ସେମାନଙ୍କ ବାଣିଜ୍ୟ ଦ୍ରବ୍ୟ ଆଉ କ୍ରୟ କରିବ ନାହିଁ, ଯଥା ସୁବର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ସୂକ୍ଷ୍ମ ବସ୍ତ୍ର, କୃଷ୍ଣ ଲୋହିତ ବସ୍ତ୍ର, ପଟ ବସ୍ତ୍ର, ସିନ୍ଦୁରବର୍ଣ୍ଣ ବସ୍ତ୍ର, ସମସ୍ତ ପ୍ରକାର ଚନ୍ଦନ କାଷ୍ଠ, ହସ୍ତତନ୍ତର ସର୍ବପ୍ରକାର ବସ୍ତୁ, ଅତି ବହୁମୂଲ୍ୟ କାଷ୍ଠ, ପିତ୍ତଳ, ଲୌହ ଓ ମର୍ମର ପ୍ରସ୍ତର ନିର୍ମିତ ସମସ୍ତ ପ୍ରକାର ବସ୍ତୁ, ଦାରୁଚିନି, ସୁଗନ୍ଧି ଦ୍ରବ୍ୟ, ଧୂପ, ସୁଗନ୍ଧି ଲେପ୍ୟ ଦ୍ରବ୍ୟ, କୁନ୍ଦୁରୁ, ମଦ୍ୟ, ତୈଳ, ମଇଦା, ଗହମ, ଗୋରୁ, ମେଷ, ଅଶ୍ୱ, ରଥ, କ୍ରୀତଦାସ ଓ ମନୁଷ୍ୟମାନଙ୍କ ପ୍ରାଣ। ତୋହର ପ୍ରାଣର ଅଭିଳଷିତ ଫଳ ସବୁ ତୋହଠାରୁ ଦୂର ହୋଇଅଛି। ପୁଣି ସମସ୍ତ ସୁସ୍ୱାଦୁ ଓ ମନୋହର ବିଷୟ ତୋହଠାରୁ ଅନ୍ତର କରାଯାଇ ବିନଷ୍ଟ ହୋଇଅଛି। ଆଉ କେବେ ହେଁ ସେ ସମସ୍ତର ଉଦ୍ଦେଶ୍ୟ ମିଳିବ ନାହିଁ।
ମିଳିବ ନାହିଁ। ବାସ୍ ବାସ୍ ବାସ୍, ମିଳିବ ନାହିଁ। କଣ କଣ ମିଳିବ ନାହିଁ? ଯାହା କିଛି ଲକ୍ଜରୀ, ବହୁମୂଲ୍ୟ, ହାଇଫାଇ, ସୁଖ ବିଳାସ ସମ୍ବନ୍ଧର ଯାହା କିଛି ଆଜି ଜଗତରେ ଅଛି, ଯାହା କିଛି ଲାଭ କରିବା ପାଇଁ ଆଜି ଜଗତର ଲୋକମାନେ ପଇସା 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 ହଉଛନ୍ତି, ଶୁଣ, ସବୁ ଲୋପ ପାଇବ, ସବୁ ପୋଡିଯିବ, ସବୁ ଦଗ୍ଧ ହେଇଯିବ। ଖାଲି ପଇସା ଥିବ କିନ୍ତୁ ବାହାରେ କିଛି ମିଳିବନି। ଆଉ କଣ କଣ ସେଟା ପୁଣି? ସୁବର୍ଣ୍ଣ, 12 ପଦରେ ପଡୁଛି, ସୁବର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ସୁଗନ୍ଧ, କଣ ସୂକ୍ଷ୍ମ ବସ୍ତ୍ର, silk, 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 garden silk, linen, ବାଇଗଣୀ ରଙ୍ଗ ବସ୍ତ୍ର, ପାଟୁ ବସ୍ତ୍ର, ପାଟୁ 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 ଶାଢୀ, ସିଲ୍କ ଶାଢୀ, ସିନ୍ଦୁର ବର୍ଣ୍ଣ ବସ୍ତ୍ର, ସମସ୍ତ ପ୍ରକାରର ଚନ୍ଦନ କାଷ୍ଠ, ଚନ୍ଦନ ଚନ୍ଦନ, ସବୁ ମେକଅପ ର ଯେତିକି ଆଇଟମ ଅଛି ସବୁ, ହସ୍ତି ଦନ୍ତର ସର୍ବ ପ୍ରକାରର ବସ୍ତୁ, ଆଇଭରି, ଆହୁରି ହାତୀ ଦାନ୍ତରେ ତିଆରି ହେଇଥିବା ସବୁ ପ୍ରକାର ଅର୍ଣ୍ଣାମେଣ୍ଟସ, ଆଇଭରି ବୋଲି କହିବେ କି ନାହିଁ? ହଁ, ଅତି ବହୁମୂଲ୍ୟ କାଷ୍ଠ, wood, rose wood, teak wood, ଇଏ ଉଡ ସବୁ ଆମେ ସୋଫା ଫର୍ଣ୍ଣିଚର ନିର୍ମାଣ ବନାଉ ନାହିଁ କି? କାଷ୍ଠ, ପିତ୍ତଳ, ଲୌହ, ମର୍ମର ପ୍ରସ୍ତର। ମର୍ମର ପ୍ରସ୍ତର ମାନେ କଣ? ମାର୍ବଲ, ମାର୍ବଲ ନିର୍ମିତ ସମସ୍ତ ପ୍ରକାରର ବସ୍ତୁ, ଦାରୁଚିନି, ସୁଗନ୍ଧି ଦ୍ରବ୍ୟ, ଧୂପ, ସୁଗନ୍ଧି ଲେପ୍ୟ ଦ୍ରବ୍ୟ, ଦାରୁଚିନି, ଦାଲଚିନି, ସୋମ୍ପ, ଜିରା, ଯାହା ମସଲା ନେଇକି ଆମର ଖାଦ୍ୟ ପାଇଁ ଆମେ ବ୍ୟବହାର କରୁ, ତାହା ମିଳିବ ନାହିଁ। କୁନ୍ଦୁରୁ, ମଦ୍ୟ, ତୈଳ, ମଇଦା, ଗହମ, ଗୋରୁ, ମେଷ, ଅଶ୍ୱ, ରଥ ଆଉ କ୍ରୀତଦାସ ମନୁଷ୍ୟ ମାନେ କଣ? ସର୍ଭେଣ୍ଟସ ମାନେ, କାମ କରିବା ସର୍ଭେଣ୍ଟସ ମାନେ ମିଳିବେ ନାହିଁ। ଆପଣଙ୍କର ଲେଟ୍ରିନ୍, ଧନୀ ମାନେ ନିଜେ ଲେଟ୍ରିନ୍ ସଫା କରିବେ କି ନାଇଁ ନା, କାମ କରିବା ଲୋକ ଥିବେ। ବଜାରକୁ ଯାଇକି ମାର୍କେଟ କରି ଆଣିବା ପାଇଁ କାମ କରିବା ଲୋକ ଥିବେ, ଚାକର ଚାକରାଣୀ ମାନେ ଥିବେ, ଗାଡି ଚଳାଇବା ପାଇଁ ଡ୍ରାଇଭର ମାନେ ଥିବେ, ସବୁ ପାଇଁ ଗାର୍ଡେନିଂ ପାଇଁ ଥିବେ, କ୍ଲିନିଂ ପାଇଁ ଥିବେ। ଏ ଦାସ ଦାସୀ ମାନେ ମିଳିବେ ନାହିଁ। ଧନୀ ମାନଙ୍କର କଣ କହିବି, ମତେ ଓଡିଆରେ ଜଣା ପଡୁନାହିଁ। The fate of rich people, ଧନୀ ମାନଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା, ପତିତ ଅବସ୍ଥା, ଭଗ୍ନ ଅବସ୍ଥା। The fall and fate of all the riches of the world, all the rich people of the world. ଏବେ କୁହନ୍ତୁ, ଧନୀ ହେଇଯିବାଟା ପ୍ରଭୁଙ୍କର ଆଶୀର୍ବାଦ କି? ଆପଣଙ୍କର ଘରେ ବହୁତ ପଇସା ଥିବାଟା, ବଡ ବଡ ଗାଡି ବଙ୍ଗଲା ଥିବାଟା, God is going to bless you with a good house, brother. क्या चल रहा है? ଘର ଦ୍ୱାର ପଇସା ଦେବେ ତମକୁ, ବ୍ୟାଙ୍କ ବାଲାନ୍ସ ଦେବେ, ଗୋଲ୍ଡ ଦେବେ, ଆମ ରାଜାଙ୍କର ପୁତ୍ର, ଆମର ପରମେଶ୍ୱର ରାଜା ଅଟନ୍ତି, ଆମେ ବି ରାଜ ବସ୍ତ୍ର ପିନ୍ଧିବାର ଅଛି ବୋଲି ଯାହା ନାଟକ କରୁଛନ୍ତି, ଏଇସବୁ ପାଷ୍ଟର ମାନେ, ପ୍ରଚାରକ ମାନଙ୍କର ବି ସବୁ ଏକ ଦିନରେ ଭିକାରୀ ହେଇଯିବେ। କିଏ ଏଟା ଭାଇ? ଭିକାରୀ ହେଇଯିବେ ରାତାରାତି। ଦେଖନ୍ତୁ ଆପଣମାନେ ୟୁଟ୍ୟୁବରେ ଟାଇପ କରିକି ଦେଖନ୍ତୁ ଥରେ ୱାର୍ଲଡସ ରିଚେଷ୍ଟ ପ୍ରିଚର୍ସ ବୋଲି, Kenneth Copeland, Joyce Meyer, Benny Hinn, Creflo Dollar, TD Jakes ସବୁ ଆସିବେ। ଗୋଟେ ସମୟ ଥିଲା ଗଡ ଚ୍ୟାନେଲର ଗଡ ମାନେ ଥିଲେ ଏମାନେ ସବୁ, ଗଡ ଚ୍ୟାନେଲର ଗଡ ହେଇକି ଥିଲେ। ଏଇ ଧନ ପରମେଶ୍ୱରଙ୍କର ଆଶୀର୍ବାଦ ନୁହେଁ ବ୍ରଦର ସିଷ୍ଟର, ଏହି ଧନ ପରମେଶ୍ୱରଙ୍କର ଆଶୀର୍ବାଦ ନୁହେଁ। ଧନବାନ ହେଇଯିବାଟା ହିଁ ଯଦି ପରମେଶ୍ୱରଙ୍କର ଆଶୀର୍ବାଦ, ତାହା ହେଲେ ସିନେମା ଆକ୍ଟର ମାନେ ଯଦି ଯେଉଁ ଯାହା ଧନୀ ଅଟନ୍ତି, ତାହା କଣ ପ୍ରଭୁଙ୍କର ଆଶୀର୍ବାଦ ବୋଲି କହିବା କି? ରାଜନୈତିକ ନେତାମାନେ ଯାହା ପାଇଛନ୍ତି, ତାହା କଣ ପ୍ରଭୁଙ୍କର ଆଶୀର୍ବାଦ କହିବା କି? ମାଫିଆ ଡନ୍ ମାନେ, ନରହନ୍ତକ ମାନେ, ବ୍ୟଭିଚାରୀ ମାନେ, ବେଶ୍ୟା ମାନେ ଦେଖନ୍ତୁ, ଦୁବାଇର ବଡ ବଡ ସହର ମାନଙ୍କର ବେଶ୍ୟା ମାନଙ୍କୁ ଦେଖନ୍ତୁ, ଲକ୍ଜରୀ ଲକ୍ଜରୀ ଲାଇଫ ଆଜ୍ଞା ସେମାନଙ୍କର। ଆମର ଦେଶର ବେଶ୍ୟା ମାନେ ବେଚାରା ପୁରା ଦୀନହୀନ ଅବସ୍ଥାରେ ସେମାନେ ବ୍ୟଭିଚାର କରନ୍ତି। କିନ୍ତୁ ଅଛନ୍ତି ଲକ୍ଜରିୟସ ପ୍ରଷ୍ଟିଟ୍ୟୁଟ୍ସ ଅଛନ୍ତି, ଦେଖିଲେ କି ନାହିଁ? ବହୁତ ଧନୀ ମାନେ, and by profession they are prostitutes. ଥରେ ଗୋଟେ କୋଟେସନ ଦେଖୁଥିଲି ଫେସବୁକରେ, ବଢିଆ ଲାଗିଲା। Your riches, your wealth is not the proof of God's favor for you. ଆପଣମାନଙ୍କର ଧନ ଆପଣମାନଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଅଛି ବୋଲି କହିବା ପାଇଁ ତାହା ପ୍ରମାଣ ନୁହେଁ। ପୁଣି ଆପଣଙ୍କ ଉପରେ ପ୍ରଭୁଙ୍କର ଅନୁଗ୍ରହ ଅଛି ବୋଲି କହିବା ପାଇଁ ଆପଣଙ୍କର ଧନ ପ୍ରମାଣ ନୁହେଁ ପୁଣି ଆଜ୍ଞା। Your riches are not the proof of God's favor for you. ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ପ୍ରଭୁ ଆପଣଙ୍କୁ ବହୁତ ଅନୁଗ୍ରହ କରନ୍ତି। କେମିତି କହିପାରୁଛ ଭାଇ? ପ୍ରଭୁ ବହୁତ ବଢିଆ ଘର ଅଛି ଆମର ଆଜ୍ଞା, ଗାଡି ପ୍ରଭୁ ଜଗାଇଛନ୍ତି ଆଜ୍ଞା, ଏତେ ସୁନା ପ୍ରଭୁ ଜଗାଇଛନ୍ତି ଆଜ୍ଞା, ତେଣୁକରି ଭାବୁଛି ପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି ବହୁତ ଅଛି। ଏଇଟା ନୁହେଁ, ତୁମର ଧନ ତୁମର ପଇସା ପ୍ରମାଣ ନୁହେଁ କି ପ୍ରଭୁଙ୍କର ଅନୁଗ୍ରହ ତୁମେ ପାଇଛ ବୋଲି। କଣ କହିଛନ୍ତି ପ୍ରଭୁ ଏଠି ଦେଖ, 18 ଅଧ୍ୟାୟ, 18 ଅଧ୍ୟାୟ 2 ପଦ, 2 3 ପଦ, 4 ପଦ ପଢିବେ ବେଟା, ଶେଷ କରିବା।
ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ ଅଧପତିତ ହୋଇଅଛି, ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି। କାରଣ ଜାତି ସମୂହ ତାହାର ବ୍ୟଭିଚାରର କାମରୂପ ମଦିରା ପାନ କରିଅଛନ୍ତି। ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀର ବଣିକମାନେ ତାହାର ବିଳାସିତାରେ ଧନୀ ହୋଇଅଛନ୍ତି। ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ।
ହଁ, 5 ବି।
କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି।
Praise the Lord. ଶୁଣ ଶୁଣ, କଣ କହୁଛନ୍ତି ପ୍ରଭୁ ଆପଣମାନଙ୍କୁ? କଣ କହୁଛନ୍ତି? ଏ ନିୟମ ସିଟି ପ୍ରୋଜେକ୍ଟ ଯେମିତି ବଡ ବଡ ଘର ଦ୍ୱାର ବନାଉଛନ୍ତି ଲୋକମାନେ, ଧନୀ ହେଇଯାଇଛନ୍ତି। ହେ ଆମ୍ଭର ଲୋକମାନେ, ଆମ୍ଭେ ବି ତମ୍ଭକୁ ସେମିତି ଆଶୀର୍ବାଦ କରିବା ବୋଲୁଛନ୍ତି କି? କଣ କହିଲେ 4 ପଦରେ? ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ। କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି। ସେହି ବାବିଲରୁ ବାହାରି ଆସ, ସେହି ଏକତାରୁ ବାହାରି ଆସ, ସେ ୟୁନିଟିରୁ ବାହାରି ଆସ, ସେ ଐଶ୍ୱର୍ଯ୍ୟରୁ ବାହାରି ଆସ, ସେହି ଲାଳସାରୁ ବାହାରି ଆସ, ସେ ଧନ ଲୋଭରୁ ବାହାରି ଆସ। କିଏ? ହେ ଆମ୍ଭର ଲୋକମାନେ, ଯଦି ତମେ ଆମ୍ଭର ଲୋକ ହେବ ତ ସେମିତି ଲୋକମାନଙ୍କ ଭିତରୁ ବାହାରି ଆସ। କାହାରି ସ୍ୱର୍ଗରାଜ୍ୟ କାହାରି ପାଇଁ? କାହାର? ଦୀନହୀନ ମାନଙ୍କ ପାଇଁ, ଧନୀ ମାନଙ୍କ ପାଇଁ ନାହିଁ। Kingdom of his heaven for the poor. ଦୀନହୀନ ଗରିବ ମାନଙ୍କ ପାଇଁ, ଧନୀ ମାନଙ୍କ ପାଇଁ ନୁହେଁ। ମାର୍କ 10 ଅଧ୍ୟାୟ, 10 ଅଧ୍ୟାୟ 23 ପଦ, 23 ନା 24?
ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କ ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
ବାସ୍ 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 ବାସ୍। ହଁ, ତାପରେ 24।
ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ।
କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ବତ୍ସଗଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର। ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟ ଯିବାର ସହଜ।
ବାସ୍ ବାସ୍ ବାସ୍। ଲୂକ 6 ଅଧ୍ୟାୟ 20 ପଦ।
ଆଜ୍ଞା, ଆଉ ଥରେ କୁହନ୍ତୁ।
ଲୂକ 6 ଅଧ୍ୟାୟ 20 ପଦ।
ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର।
ପଢିଦିଅ।
ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ହାସ୍ୟ କରିବ। ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରିବେ, ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମ୍ଭମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ସେହିଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ଆଉ ସେହିପରି ତ ସେମାନେ ପିତୃପୁରୁଷମାନେ ଭାବବାଦୀମାନଙ୍କ ପ୍ରତି କରୁଥିଲେ।
ବାସ୍ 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 ବାସ୍। କିଏ ଧନ୍ୟ? EMI କେମିତି ବାନ୍ଧିବି, ଘର ଭଡା କେମିତି ଦେବି, ଆଜି ଏ ମାସର ରାସନ କେମିତି ଆଣିବି, ପେଟ୍ରୋଲ କେମିତି ପକାଇବି ଗାଡିରେ ବୋଲି ଯେଉଁ ଛଟପଟ ହଉଛ ନାଇଁ କି, ଆପଣମାନେ ଧନ୍ୟ। ପୁଣି ଟିକେ ପରେ ପ୍ରମୋସନ ମିଳିଥାନ୍ତା, ପଇସା ଟିକେ ନିଅଣ୍ଟ ହେଉଛି ଆଜ୍ଞା, କେମିତି କରିବି ଆଜ୍ଞା, ଏ ମାସେ ବହୁତ ଟିକେ ନିଅଣ୍ଟ ହେଉଛି ଆଜ୍ଞା, ପିଲାମାନଙ୍କର ଫିସ୍ କେମିତି ଦେବି ଆଜ୍ଞା, ହେ ବାପା ଗ୍ୟାସ ସିଲିଣ୍ଡର 1100 ହେଇଗଲା ଆଜ୍ଞା, କେମିତି କରିବି ଆଜ୍ଞା, ତଥାପି ଚାଲୁଛୁ ନାଇଁ କି ଜୀବନ। ଆମେ ଧନ୍ୟ, ଆମେ ଧନ୍ୟ ଆଜ୍ଞା, ଆପଣମାନେ ଧନ୍ୟ ଅଟନ୍ତି। ବିଶ୍ୱାସ କରୁନାହାନ୍ତି ନାଇଁ କି? ଏ ଅଭାବ ଅଭାବ ପରି ଜୀବନ ଆପଣମାନଙ୍କୁ ଲାଗୁଛି ଏଇଟା ପରମେଶ୍ୱର ଆମ ପାଖରେ ନାହାନ୍ତି ଆଗେ, ସେଥିପାଇଁ ଆମେ ଟିକେ ଅଭାବରେ ଚାଲୁଛୁ ଭାବୁଛନ୍ତି କି ନାଇଁ? Really you are blessed. ଧନ ଲୋଭ ରଖନ୍ତୁ ନାହିଁ, ଧନ ଲାଳସା ନଥାଉ, ଧନୀ ହେଇଯିବାର ମନୋଭାବ ନ ଆସୁ। ହେ ଆମ୍ଭର ଲୋକମାନେ, ବାହାରି ଆସନ୍ତୁ ଆପଣମାନେ। ବାକିଟା ସୋମବାର ଦିନକୁ ଦେଖିବା। Babel, the world richest commercial Babylon. ସମସ୍ତଙ୍କୁ ସମସ୍ତ ପଇସା, ସମସ୍ତ ଧନ ମାନେ, ସମସ୍ତ ଜଗତର ବିଶ୍ୱର ସବୁ ଐଶ୍ୱର୍ଯ୍ୟ ଗୋଟେଠି ଆଣିବାର ବାବିଲେଟା ପରମେଶ୍ୱରଙ୍କର ଯୋଜନା ନୁହେଁ, ପରମେଶ୍ୱରଙ୍କର ଇଚ୍ଛା ନୁହେଁ। ଏଇ ଜଗତକୁ, ଅମକ ଦେଶକୁ, ଆମେରିକାକୁ, ଇଂଲଣ୍ଡକୁ, ଇଣ୍ଡିଆକୁ ବ୍ଲେସ୍ କରିବା ଏଇଟା ପ୍ରଭୁଙ୍କର ଯୋଜନା ନୁହେଁ। ହେ ଆମ୍ଭର ଲୋକମାନେ, ତୁମେ ଯୋଉଠି ଅଛ ସେଠିରୁ ବାହାରି ପଡ। କାହିଁକି ପ୍ରଭୁ? ଆମ୍ଭେ ସେଇ ଦେଶକୁ, ନଗରକୁ କ୍ଲେଶ ଭୋଗ କରାଇବା। ତୁମ୍ଭେ ମାନେ ଯଦି ସେହି କ୍ଲେଶର ଅଂଶୀ ନ ହେବାକୁ ଇଚ୍ଛା କର, ତୁମେ ବାହାରି ଆସ। ପ୍ରଭୁ ଆପଣ ମଣ୍ଡଳୀକୁ ଡାକୁଛନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah, hallelujah. କାହିଁକି ଜଗତ ସହିତ ବିନଷ୍ଟ ହେବେ ଆଜ୍ଞା? ଧନୀ ପ୍ରଚାରକ ମାନଙ୍କର ପ୍ରଚାର ଶୁଣନ୍ତୁ ନାହିଁ। Point to be noted, point note କରନ୍ତୁ। ଧନୀ ପ୍ରଚାରକ ମାନଙ୍କର ପ୍ରଚାର କେବେ ବି ଶୁଣିବାର ନାହିଁ। ଯଦି ସତ୍ୟ ବାକ୍ୟ ଦରକାର ଆପଣମାନଙ୍କୁ, ସତ୍ୟ ସୁସମାଚାର ଦରକାର ଆପଣମାନଙ୍କୁ, ଦୀନହୀନ ଗରିବ ସେବକ ମାନଙ୍କର ବାକ୍ୟ ଶୁଣ। ଠିକ ପ୍ରଚାର ଥିବ ସେଟା, ଠିକ ବାକ୍ୟ ଦେବେ। ଯେଉଁମାନଙ୍କର ବଡ ବଡ ଲକ୍ଜରିୟସ ଘର, ଗାଡି, ସୁନାର 5 4 5ଟା ମୁଦି, ହୀରା ପଥରର ମୁଦି, ବେକରେ ଏତେ ମୋଟା ସୁନାର ହାର, କଷ୍ଟଲି କଷ୍ଟଲି ଫୋନ ଧରିକି, କଷ୍ଟଲି କଷ୍ଟଲି 30-40 ଲକ୍ଷର ଗାଡିରେ ଯେଉଁ ଲୋକମାନେ, ଯେଉଁ ବକ୍ତାମାନେ ସଭାକୁ ଆସନ୍ତି, ସେମାନଙ୍କର ପ୍ରଚାର ଶୁଣ ନାହିଁ। ସତ କଥା କହୁଛି ଆପଣମାନଙ୍କୁ, ତାହା ଭୂତ ମାନଙ୍କର ବାସସ୍ଥାନ।
ଆପଣ ଯାହା ବି ଭାବନ୍ତୁ ପଛରେ, ମତେ ସତ୍ୟ କହୁଛି, ଯେଉଁମାନେ ମାନିନେଲେ ସେମାନେ ଧନ୍ୟ। ଗରିବ ଲୋକମାନଙ୍କର ବାକ୍ୟ ଶୁଣନ୍ତୁ ଆଜ୍ଞା, ଠିକ ବାକ୍ୟ ଯିବ ଆପଣମାନଙ୍କ ପାଖକୁ। ଧନୀ ମାନଙ୍କର ବାକ୍ୟ ଶୁଣିଲେ ସବୁ ମିଛ ଥିବ ସେଠି। ଲୁଟିକି ଖାଇବେ ଆପଣମାନଙ୍କୁ, ଚିପୁଡ଼ିକି ଆପଣଙ୍କର ପଇସା ସବୁ ବାହାର କରିକି ସେମାନେ ଖାଇଦେବେ। ବିଶ୍ୱାସ କର ନାହିଁ ସେମାନଙ୍କୁ, ଆଉ ଧନୀ ହେବା ପାଇଁ ଚେଷ୍ଟା କର ନାହିଁ, ବରଂ ପ୍ରାର୍ଥନା କର, ଆପଣଙ୍କର ଆବଶ୍ୟକତା ପ୍ରଭୁ ପୂର୍ଣ୍ଣ କରିବେ, ଆପଣଙ୍କର ଅଭାବ ପୂର୍ଣ୍ଣ କରିବେ। ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଦୟାକର, ଅନୁଗ୍ରହ କର। ଆଜି ନେଟୱାର୍କ ପ୍ରୋବ୍ଲେମ ଥିଲେ ମଧ୍ୟ ଅଳ୍ପ ସମୟ ପ୍ରଭୁ ତୁମ ସମ୍ମୁଖରେ ଏଇଭଳି ପ୍ରଭୁ ବାଇବଲ ଷ୍ଟଡି କରିବା ପାଇଁ ତୁମେ ଅନୁଗ୍ରହ କଲ, ସାହାଯ୍ୟ କଲ, ଧନ୍ୟବାଦ ଦେଉଛି। ବାକି ଯେପରି ସମସ୍ତେ ବୁଝିପାରିଥିବେ, ଏଥିପାଇଁ ତୁମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ନିଶ୍ଚିତ ଭାବେ ଏହି ବିଶ୍ୱ ବାଣିଜ୍ୟ ର ବାବିଲ ଠାରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର। ଆମେ ଯେପରି ଏଥିରୁ ପୃଥକ ହେଇପାରିବୁ, ଦୟା କର। ଆଉ ତୁମର ଏ ଡାକରା ଆହ୍ୱାନ ପ୍ରାପ୍ତ କରି ତୁମର ଆଗମନରେ ଉଠାଯିବ, ଏଥିରେ ତୁମେ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଅନୁଗ୍ରହ କର, ଦୟା କର ପ୍ରଭୁ। ଧନ ଲୋଭ, ଧନ ଲାଳସା ଆମ ଠାରେ ନଥାଉ ବୋଲି ପ୍ରାର୍ଥନା କରୁଛି ଲର୍ଡ। ଦୀନ ହୋଇ, ନମ୍ର ହୋଇ ଯେପରି ଆମେ ଦୀନହୀନ ଭାବରେ ଜୀବନ କାଟି ପାରିବୁ, ଏଇଥିପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ଗୌରବ ପାଅ। ଧନ୍ୟବାଦ। ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି।